ନମସ୍କାର, welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସାନ୍ଭିକା ୱାର୍ଲଡ଼କୁ। ଆଜି ମୁଁ ଭ୍ଲଗ୍ ବନଉନି, କାରଣ ଆଜି ମୋ ମନ ବହୁତ ହି ଦୁଃଖ ଅଛି ଆଉ ମୋର ଦୁଃଖର ରିଜନ୍ ବି ମୁଁ ଆପଣଙ୍କୁ ଜଣେଇବି। ମୋର ଚ୍ୟାନେଲ୍ ସାନ୍ଭିକା ୱାର୍ଲଡ଼, ଯେଉଁଥିରେ କି ମୁଁ ସବୁବେଳେ ଚାହେଁ କି ମୁଁ ଯାହା ବି କିଛି ଜାଣିଛି, ମୁଁ ଆପଣମାନଙ୍କ ସହିତ ତାହା ସେୟାର କରେ। ସେ କୁକିଂ ଭିଡ଼ିଓ ହେଉ, ଭ୍ଲଗ୍ ହେଉ, ବ୍ୟୁଟି ଉପରେ ହେଉ, କୁକିଂ ଉପରେ ହେଉ, ଯାହା ବି କିଛି ମୁଁ ଜାଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ସେୟାର କରେ। ତ ମୁଁ ଭାବିଲି କି ଯଦି ମୋ ସୁଖ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ତେବେ ମୁଁ ଦୁଃଖ ବି ଆପଣମାନଙ୍କ ସହିତ ପ୍ରୋବ୍ଲେମଟା ବି ସଲ୍ଭ କରିବି କି ମୋ ମନ ଆଜି କାହିଁକି ଭଲ ନାହିଁ। ତେବେ ଚାଲନ୍ତୁ, ମୋ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୋ ସାନ ଭାଇ ଯିଏ, ତା'ର ଏବେ ଗୋଟେ ଛୋଟ ମାଇନର୍ ଆକ୍ସିଡେଣ୍ଟଟେ ହେଇଯାଇଛି, ଯାହାଫଳରେ କି ଭଗବାନ ରକ୍ଷା କରିଦେଇଛନ୍ତି କି ତା'ର ଫେସ୍ରେ କୌଣସି ପ୍ରୋବ୍ଲେମ୍ ହେଇନି। ଯାହା ପେଟ, ଦି ହାତ, କହୁଣୀ, ଗୋଡ଼ ସେସବୁ ଛିଣ୍ଡି ଯାଇଛି ଆଉ ବହୁତ ହି କଷ୍ଟ ଲାଗିଲା। ଘରେ କାହାର ବି ମନ ଭଲ ନାହିଁ। 2 ଦିନ ହେଲାଣି ଖାଇନୁ ପିଇନୁ, କାରଣ ସେ ଯାଉଥିଲା ଗାଡ଼ି ନେଇକି, ତ ହଠାତ୍ ଏମିତି ଗୋଟେ ବିଲେଇଟେ ତା ଆଗକୁ ପଳେଇ ଆସିଲା, ଯାହାଫଳରେ କି ସେ ବ୍ରେକ୍ ମାରିବା ଦ୍ୱାରା ସେ ସେମିତି ଘୋଷାଡ଼ି ହେଇକି ପଡ଼ିଗଲା। ତ ବହୁତ ହି ମନ ଦୁଃଖ ଅଛି। ବାବା ମାଆଙ୍କର ବେଶୀ ମନ ଦୁଃଖ ଅଛି, ମୋ ବାବା ମମିଙ୍କର, କାରଣ ସେ ଗୋଟେ ବୋଲି ପୁଅ, ତ ଘରେ ସମସ୍ତଙ୍କର ବହୁତ ଗେଲା। ଆଉ ସିଏ BSc ବର୍ତ୍ତମାନ କଣ୍ଟିନ୍ୟୁ ଷ୍ଟଡ଼ି କରୁଛି, ତ ଏବେ ବି କ୍ଲାସ୍ କରିବି ଯାଇପାରୁନି। ଘରେ ଟ୍ରିଟମେଣ୍ଟ ହେଉଛି, ଇଞ୍ଜେକ୍ସନ୍ ସାଲାଇନ୍ ତାକୁ ଲାଗିଛି ଆଉ ଖାଦ୍ୟ ବି ଠିକ୍ସେ ଖାଇପାରୁନି, ତ ତାକୁ ଖୁଆଇ ଦେବାକୁ ପଡ଼ୁଛି। ତ ସେଇଥିପାଇଁ ମନ ସମସ୍ତଙ୍କର ବହୁତ ଦୁଃଖ ଅଛି। ତ ସେଥିପାଇଁ ଭାବିଲି କି ମୁଁ ଏଇ ଯେଉଁ ମୋ ମନ ଅପସେଟ୍ ଅଛି, ଏଇ ଦୁଃଖ ଖବର ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା କି ମୋତେ ଟିକେ ଭଲ ଲାଗିବ। ଆପଣମାନେ ପ୍ରେ କରନ୍ତୁ କି ସେ ଜଲ୍ଦି ଠିକ୍ ହେଇଯାଉ, ପୁଣି ଥରେ ଚଲାବୁଲା କରିପାରୁ, ସେତିକି ବାସ୍। ଆଉ ଆପଣମାନେ ମୋ ଚ୍ୟାନେଲକୁ ଏତେ ଭଲ ପାଇବା ଦେଉଛନ୍ତି, ମୋ ଚ୍ୟାନେଲକୁ ଏତେ ସପୋର୍ଟ କରୁଛନ୍ତି, ଆଗକୁ ବି ସେମିତି କରିଥାନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ବହୁତ ହି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ ତେବେ ଆଜି ଏତିକି ହିଁ, ମୁଁ ରହୁଛି ଆଉ ନମସ୍କାର। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।